ଅଭିରାମ ମିଳନର 49ତମ ବାର୍ଷିକ ଉତ୍ସବ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡଡୁମ୍ବୁଳା ଗ୍ରାମରେ। ଏହି 49 ବର୍ଷ ପୂର୍ତ୍ତି ଅବସରରେ ଗତ 22 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ଚାଲିଛି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ନାମଯଜ୍ଞ, ଜ୍ଞାନଯଜ୍ଞ, ଅଷ୍ଟପ୍ରହରୀ, ଅନ୍ନଯଜ୍ଞ ଇତ୍ୟାଦି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ଆଶ୍ରମରୁ ସାଧୁସନ୍ଥମାନେ ଆସିଥିଲେ ତଥା ଶ୍ରୀ ଉମାକାନ୍ତ ଦାସ, ଶ୍ରୀ ଅନ୍ତର୍ଯାମୀ ଦାସ, ଶ୍ରୀ ନରହରି ଦାସ, ଶ୍ରୀ ବିଜୟାନନ୍ଦ ଦାସ ଯୋଗଦେଇ ଲୋକମାନଙ୍କୁ ସନାତନ ଧର୍ମକୁ କିପରି ସମ୍ମାନ ଓ ଆଧ୍ୟାତ୍ମିକ ଚିନ୍ତାଧାରା ରହିବ ତାହା ଉପରେ ପ୍ରବଚନ ଦେଇଥିଲେ।
ଇଏ ତ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଡୁମଳା ଗ୍ରାମସ୍ଥିତ ଶାଖା ଆଶ୍ରମ। ମୋ ନାଁ ହେଉଛି ବାବାଜୀ ଶ୍ରୀ ଶ୍ରୀ ଉମାକାନ୍ତ ଦାସ। ମୁଁ ଏ ସଂସ୍ଥାର ଜଣେ ତ୍ୟାଗୀ ସନ୍ନ୍ୟାସୀ। ଜଗତଗୁରୁ ଠାକୁରଙ୍କ ବିଷୟରେ ମହାରାଜ କହୁଥିଲେ, ପଞ୍ଚମ ଜୟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଠାକୁର। ଏକାଧାରରେ ସେ ଜଣେ ଜଗତଗୁରୁ ଏବଂ ଜଣେ ସଦ୍ଗୁରୁ, ଆଧ୍ୟାତ୍ମିକ ଗୁରୁ। ଏକାକ୍ଷର ମନ୍ତ୍ର ପ୍ରଚାର କରିବା ପାଇଁ ଅଭିରାମ ପରମହଂସ ଆସିଥିଲେ ଜଗତକୁ। ଯେ ଭଗବାନ ବିଷ୍ଣୁଙ୍କର ଗୁରୁ ରୂପରେ ଅନନ୍ୟ ରୂପ ଧାରଣ କରିକି ଆସିଥିଲେ, ସ୍ୱଧାମକୁ ପୁଣି ଚାଲି ଯାଇଛନ୍ତି। କାରଣ ମର୍ତ୍ତ୍ୟ ମନୁଷ୍ୟ ଦେହ ହୋଇ ଦେବତା ହୋଇଲେ ସମସ୍ତେ ଯିବା ଆସିବା କରିଛନ୍ତି, ଯିବେ। ବିଶେଷ କରି ବଡ଼ଡୁମଳା ଗ୍ରାମରେ ଯେଉଁ ବର୍ତ୍ତମାନ ଜଗତଗୁରୁ ଠାକୁରଙ୍କର ଅଭିରାମ ପରମହଂସଙ୍କର ଆଶ୍ରମ, ଶାଖା ଆଶ୍ରମ, ୟାର ଗୋଟେ ବହୁତ କିମ୍ବଦନ୍ତୀ ଅଛି। ଠାକୁର ଜଗତଗୁରୁ ଠାକୁର ଯେତେବେଳେ ଥିଲାବେଳେ, ଅଭିରାମ ପରମହଂସ ଥିଲା ସ୍ୱଦେହରେ ଥିଲାବେଳେ, ଆମର ଜଣେ ପୁରାତନ ସନ୍ନ୍ୟାସୀଙ୍କୁ ଏଇ ଅଞ୍ଚଳକୁ ପଠାଇଥିଲେ। ସେତେବେଳେ କହିଥିଲେ ଯେ ବଡ଼ ଡୁମଳା ହେଉଛି କ'ଣ ନା ସେଠି ଅଛି ଲଙ୍କେଶ୍ୱରୀ, ଯାଅ, ଲଙ୍କେଶ୍ୱରୀ ଅଛନ୍ତି, ତୁମେ ସେଇ ଅଞ୍ଚଳକୁ ଯାଅ, ଠାକୁରଙ୍କ ନାମ ପ୍ରଚାର କରିବ, ସଂସାରୀ ଜୀବମାନଙ୍କୁ ତୁମେ ଉଦ୍ଧାର କରିବ ଭଗବାନଙ୍କର ତତ୍ତ୍ୱ କହିକି। ତେଣୁ ସେ ସନ୍ନ୍ୟାସୀ ଜଣକୁ ପଚାରିଥିଲେ, କହିଲେ ଠାକୁରେ, ଲଙ୍କେଶ୍ୱରୀ ତାଙ୍କ ନାଁ କେମିତି? ନା ଯେତେବେଳେ ତ୍ରେତୟା ଯୁଗରେ ହନୁମାନ ଯାଇଥିଲେ ସୀତାଙ୍କୁ ଖୋଜିବା ପାଇଁ ଲଙ୍କାକୁ, ସେତେବେଳେ ଲଙ୍କେଶ୍ୱରୀ ଥିଲେ ସେ ଲଙ୍କାରେ, ଲଙ୍କା ଦେବୀ ସେ ଲଙ୍କାର ରକ୍ଷକ ଥିଲେ। ତେଣୁ ସେତେବେଳେ ସେ ରାସ୍ତା ଛାଡ଼ିଲେ ନାହିଁ ଲଙ୍କାକୁ ଯିବା ପାଇଁ। ତ ହନୁମାନ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିଲେ, ତେଣୁ ତାଙ୍କର ବେକଟା ବଙ୍କା ହେଇଯାଇଥିଲା। ତେଣୁ ଠାକୁର ତାଙ୍କୁ କହିଲେ, ସେ ହେଉଛନ୍ତି ସେଇ ଲଙ୍କେଶ୍ୱରୀ, ସେ ଲଙ୍କା ଛାଡ଼ିକି ସେ ସମୟରେ ଯାଇକି ବର୍ତ୍ତମାନ ଏଠି ଅଛନ୍ତି, ତାଙ୍କ ନାଁ ଲଙ୍କେଶ୍ୱରୀ। ତୁମେ ଯା ସେଇ ଅଞ୍ଚଳକୁ, ତୁମର ଧର୍ମ ପ୍ରଚାର, ଠାକୁରଙ୍କ ପ୍ରଚାର କରିବା ବା ଲୋକ ଜୀବ ଜଗତକୁ ସବୁ ଉଦ୍ଧାର କରିବା ଧର୍ମ ପ୍ରଚାର କରିକି। ତେଣୁ ସେଇଠି ଥିଲେ ତାର ଆମର ଏଠିକାର ପିଲାମାନେ ବି ସବୁ ଜାଣିଥିବେ ଯେ ସେ ପାହାଡ଼ ଉପରେ ତାଙ୍କର ଯେଉଁ ମୁଖ୍ୟ ବାଙ୍କେଶ୍ୱରୀ ସେଇଠି ଅଛନ୍ତି ବର୍ତ୍ତମାନ। ଏଇଠି ପୁଣି ସେ ଗୋଟେ ମୁଁ ଯାହା ଆମେ ଶୁଣୁଥିଲୁ ଏଠୁ ତାର ଇତିହାସ, ସିଏ ଥିଲେ ସେଇଠି କରିଥିଲେ ଜଣେ ବୃଦ୍ଧ ସେବକ ଥିଲେ ତାଙ୍କର। ତ ସିଏ ଆଉ ସେବା କରିବା ପାଇଁ ଯାଇପାରିଲେନି ପାହାଡ଼ ଉପରକୁ। ତେଣୁ ସେ ଠାକୁରାଣୀ ଗୋଟେ ଢାଳ ଫୋପାଡ଼ିଲେ, କହିଲେ ଯେଉଁଟା ଏଇଠି ଯେଉଁଠି ପଡ଼ିବ ସେଇ ଜାଗାରେ ତୁମେ ଯାଇକି ମୋର ସେବା ପୂଜା କରିବ। ତେଣୁ ବର୍ତ୍ତମାନ ଯେଉଁଠି ମନ୍ଦିର ହେଇଛି ସେଇଟା ଆସି ସେ ମନ୍ଦିର ହେଲା, ବର୍ତ୍ତମାନ ସେବା ପୂଜା ହିଁ ଚାଲିଛି। ତେଣୁ ବିଶେଷ କରି ଏଇ ଅଞ୍ଚଳର ଏମିତି ସଜ୍ଜନ ବ୍ୟକ୍ତିମାନେ ଆସନ୍ତି, ଜ୍ଞାନୀ ଗୁଣୀମାନେ ଆସନ୍ତି, ମହାପୁରୁଷମାନେ ଆସନ୍ତି ଧର୍ମ ପ୍ରଚାର କରିବା ପାଇଁ। ତାଙ୍କର କାମ ହେଲା କ'ଣ ନା ଧର୍ମ ଯେଉଁ ସାଧୁନା ପରିତ୍ରାଣୟ ବିନାଶାୟ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାପୁରୁଷମାନେ ଆସନ୍ତି ମର୍ତ୍ତ୍ୟକୁ କ'ଣ ପାଇଁ ନା ତାଙ୍କର ମୁଖ୍ୟ ହେଲା ଧର୍ମକୁ ସ୍ଥାପନ କରିବା, ଅଧର୍ମକୁ କଳମୁଷକୁ ବିନାଶ କରିବା, ଯୁଗେ ଯୁଗରେ ଭକ୍ତମାନଙ୍କୁ ପାଳନ କରିବା। ଏ ସଂସାର ତାଙ୍କର ହେଉଛି ଲୀଳା ଖେଳା ଭୂମି, ତେଣୁ ସେ ତାକୁ ସଜାଡ଼ି ଦେଇକି ଯାଆନ୍ତି। ପୁଣି ଇହ ଲୀଳା ସମ୍ବରଣ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି ସମସ୍ତେ। ତେଣୁ ସମସ୍ତେ ଯାଇଛନ୍ତି, ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମୋର ସମସ୍ତେ ଆସୁଛନ୍ତି। ଏ ହେଉଛି ମରଭୂମି। ତେଣୁ ଏ ବଡ଼ଡୁମଳା ଗାଁ ଆମର ଭକ୍ତମାନେ ବହୁତ ଉତ୍ସାହ। ଇଏ ହେଉଛି ବହୁତ ପୁରାତନ ଆଶ୍ରମ। ଆପଣମାନେ ବର୍ତ୍ତମାନ କହୁଥିଲେ ଏ ହେଉଛି 49 ବର୍ଷ ପ୍ରାୟ ହେଇଗଲାଣି, ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତାମାନେ ଇତି ପୂର୍ବରୁ ଏ ଆଶ୍ରମ ଛୋଟ ଆକାରରେ ହେଲେ ମଧ୍ୟ ଥିଲା। ତେଣୁ ସେତେବେଳେ ବହୁତ ପୁରାତନ ଭକ୍ତମାନେ ଥିଲେ, ଭାବୁକ ଥିଲେ, ଜ୍ଞାନୀଗୁଣୀମାନେ ଥିଲେ। ତେଣୁ ସେଇ ପରମ୍ପରାକୁ ଆମେ ରକ୍ଷା କରି ବର୍ତ୍ତମାନ ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ।
ବାର୍ଷିକ ଉତ୍ସବରେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ଜାନି, ପୂର୍ବତନ ସରପଞ୍ଚ ଉପେନ୍ଦ୍ର ପ୍ରଧାନ, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ଶେଷକାନ୍ତ ଜାନି, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଦେବୀପ୍ରସାଦ ମହାପାତ୍ରଙ୍କ ସହ ଅନେକ ଭକ୍ତ ଉପସ୍ଥିତ ରହିଥିଲେ। ଏହି ବାର୍ଷିକ ଉତ୍ସବ ଅର୍ଥାତ୍ 24 ତାରିଖ ଦିନ ନଗର ପରିକ୍ରମା କରି ନାମଯଜ୍ଞ ସମାପନ ଓ ପୂର୍ଣ୍ଣାହୁତି ଗ୍ରାମବାସୀଙ୍କ ଦ୍ୱାରା ସମାପନ କରାଯାଇଥିଲା। Bureau report, Om TV Odisha.
Hari Om.
ଓମ୍ ସତ୍ୟନାରାୟଣಂ ଦେବಂ ସତ୍ୟରୂପಂ ସନାତନಂ ଧର୍ମ ସଂସ୍ଥାପନାର୍ଥାୟ ଗୁରୁ ବ୍ରହ୍ମಂ ନମାମ୍ୟହಂ। ତ୍ରେତୟାಂ ରାମଚନ୍ଦ୍ରାಂ ଚ ଦ୍ୱାପରେ ଶ୍ରୀକୃଷ୍ଣಂ ତଥା ସତ୍ୟକଳୌ ଶ୍ରୀଚୈତନ୍ୟಂ ଅଭିରାମಂ ନମଃ ନମଃ। ପ୍ରଥମେ ସେଇ ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର, ମୋର କରମଳାଚନ୍ଦ୍ର ପତିତ ପାବନଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜିର ପବିତ୍ର ଉତ୍ସବରେ ଉପସ୍ଥିତ ଥିବା, ଯେମିତି ଭାଗବତକାର କହିଲେ, ପିତା ମାତା ଗୁରୁ ବ୍ରାହ୍ମଣ ଏମାନେ ଦେବତାଙ୍କ ସମାନ। ଯେଉଁ ସାଧୁମାନେ ଆସିଛନ୍ତି, ସେମାନଙ୍କର ଚରଣାରବିନ୍ଦ ତଳେ ମଧ୍ୟ ପ୍ରଣାମ ଜଣାଉଛୁ। ମୁଁ କ'ଣ ପରିଚୟ ଦେବି? ପରିଚୟ ମୁଁ ହେଉଛି ସେଇ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଦାସାନୁଦାସ। କିନ୍ତୁ ଅନୌପଚାରିକ ଭାବେ ଯଦି ପରିଚୟ ହେଉଛି, ମୁଁ ଶେଷକାନ୍ତ ଜାନି, ଏ ଗୋଟେ ପକ୍ଷରେ ଏ ବଡଡୁମ୍ବୁଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ଆମର ଯେଉଁ ବିନ୍ଧାଣୀ ଏ ସଂସାରକୁ ମୋତେ ପଠେଇଛନ୍ତି, ତାଙ୍କର ମୁଁ ହେଉଛି ଦାସାନୁଦାସ। ଦେଖନ୍ତୁ, ପ୍ରତିବର୍ଷ ଏ ଅଭିରାମ ମିଳନ ମନ୍ଦିର, ଅଭିରାମର ଅର୍ଥ ସୁନ୍ଦର, ଅଭିରାମର ଅର୍ଥ ସତ୍ୟବାଦୀ ପଟ୍ଟନାୟକଙ୍କର କୁମର ଏବଂ କରମଳା, ଯେଉଁଠି ପୁରୀ ବ୍ରହ୍ମଗିରି ଥାନା କରମଳାର ଶାନ୍ତି ଆନନ୍ଦ ଆଶ୍ରମର ଯିଏକି ଆମର ଗୁରୁ, ତତ୍ତ୍ୱଗୁରୁ, ସେ ତାଙ୍କର ପ୍ରତିବର୍ଷ ଏହି ପ୍ରକାର ରାଧାଷ୍ଟମୀ ଉତ୍ସବ ପାଳନ ହେଉଛି। ଏଇ ବର୍ଷ ମଧ୍ୟ ଆମେ ଏହି ପାଳନ ସମସ୍ତ ଭକ୍ତମାନେ ଏକାକାର ହୋଇ ଏକ ମନ ଏକ ପ୍ରାଣରେ ସେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ, ଏ ଜୀବ କେମିତି ନିର୍ବାଣ ପ୍ରାପ୍ତି ହେବ, ସେ ପାଇଁ ଏହି ପ୍ରକାର ରାଧାଷ୍ଟମୀ ଉତ୍ସବ ପାଳନ କରାଯାଉଛି। କାରଣ ଜାଣିଥିବେ, ରା ଜୀବଟି ଜୀବର ଧର୍ମ, ଧା ଅଟନ୍ତି ପରମ। ତେଣୁ ଯଦି ଭଗବାନଙ୍କୁ ପାଇବା, ରାଧାକୁ ନିହାତି ଧରିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ପାଇବାକୁ ଅଛି, ରାଧାକୁ ଧରିବାକୁ ପଡ଼ିବ। ଠିକ୍ ସେଇଭଳି ଏ ରାଧାଷ୍ଟମୀ ଉତ୍ସବ ଆମେ ଜାକଜମକରେ ପାଳନ କରୁଛୁ ଏବଂ ଆମେ ଏଇଠି ଦେଖୁଛୁ, ଯେତେ ଏଇଠି ଭକ୍ତ ଅଛନ୍ତି ଏରିଆର ଠାକୁରଙ୍କର ଏବଂ ବିଭିନ୍ନ ଆମର ଭାଗବତ ଗାଦିର, ପୂର୍ଣ୍ଣାନନ୍ଦ ଆଶ୍ରମର, ଚିଦାନନ୍ଦ ସ୍ୱାମୀଙ୍କର ଏବଂ ସବୁ ଭକ୍ତମାନେ ଆସିଛନ୍ତି। ଏଇଠି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ରହିଛି, ଯାହାକି ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। କାରଣ ଏଇ ନାମ, ଯେଉଁ ନାମ କି ନେଲେ ଏ ହୃଦୟର କାଳିମା ବିଦୂରିତ ହେଇଯିବ, ମନର ପାପ ବାସନା ଧୋଇ ହେଇଯିବ। ଏହି ହୃଦୟରେ ଥିବା କାଳିମା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବିଦୂରିତ ହେବ। ଏହି ନାମ ଯଦି ନେବା, ନିଶ୍ଚିତ ଭାବେ ଏହି ସଂସାରରୁ ମୁକ୍ତି ପାଇବା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଏବଂ ପରିଶେଷରେ ମୁଁ ସବୁ ଭକ୍ତମାନଙ୍କୁ ଧନ୍ୟବାଦ ଦେଉଛି ଆମ ଆଶ୍ରମ ତରଫରୁ, ବିଶେଷ କରି ଆମ ସପ୍ରେମ ନିମନ୍ତ୍ରଣ କରି ଆମର ଯେଉଁ ସାଧୁ ଆସିଛନ୍ତି, ଅନ୍ତର୍ଯାମୀ ବାବା ଏବଂ ଉମାକାନ୍ତ ବାବା, ନରହରି ଦାସ ବାବା, ବିଜୟାନନ୍ଦ ବାବା ଯେଉଁ ଆସିଛନ୍ତି, ତାଙ୍କ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ବିମଣ୍ଡିତ କରିଥିବାରୁ ଆମର ଏ ଆଶ୍ରମ ତରଫରୁ ତାଙ୍କ ନିକଟରେ ଭୂମିଷ୍ଠ ପ୍ରଣାମ କରୁଛୁ। ଆଶା ବାନ୍ଧୁଛୁ, ନିଶ୍ଚିତ ଭାବେ ଏହିପରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମକୁ ମାର୍ଗଦର୍ଶନ କରିବେ ବୋଲି ଆଶା ବିଶ୍ୱାସ। ପରିଶେଷରେ ଠାକୁର ଜଗତଗୁରୁ ପରମହଂସଙ୍କ ଦୟାରୁ ଆପଣ ମିଡ଼ିଆବାଲାମାନଙ୍କର ବିଶେଷ କରି ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ। ମା ବାଙ୍କେଶ୍ୱରୀ ମୋର ଅମାପ ଶକ୍ତି ଦିଅନ୍ତୁ, ଯେପରି ଆହୁରି ଏଇ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଏରିଆରେ ହେଉଥିବା ପ୍ରଚାର ପ୍ରସାର କରିବେ ବିଭିନ୍ନ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଏହା ହିଁ ମୋର କାମନା କରୁଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ବୋଲି ଏକବାର ହରି।